ରାଜ୍ୟ ଓ କେନ୍ଦ୍ର ସରକାର ଆଦିବାସୀମାନଙ୍କ ପାଇଁ ଅନେକ ଯୋଜନା କରିଛନ୍ତି। ଏକ ସ୍ୱତନ୍ତ୍ର ବିଭାଗ ମଧ୍ୟ ଗଠନ କରିଛନ୍ତି। ତଥାପି ଏବେ ବି ସେମାନେ ଅବହେଳିତ ଅବସ୍ଥାରେ। ଏଭଳି ଏକ ଗାଁ ହେଉଛି ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଅନ୍ତର୍ଗତ ଚମ୍ପାଝର ପଞ୍ଚାୟତର ଡଙ୍ଗାଡିହା ଗ୍ରାମର ବଙ୍ଗାଳୀ ସାହି, ଗୁଟୁ ସାହି ଓ ବଳସାହିରେ ବିକାଶ ସାତ ସପନ ପାଲଟିଛି। ବିଭିନ୍ନ ସମସ୍ୟା ଘେରରେ ଏହି ତିନି ସାହିର ବାସିନ୍ଦା। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଓ ପାନୀୟ ଜଳ ଭଳି ମୌଳିକ ସୁବିଧା ପାଇଁ ପଚାରୁଛି କିଏ? ଲୋକମାନେ ସରପଞ୍ଚଙ୍କଠାରୁ ଆରମ୍ଭ କରି ବିଡିଓ ଓ ତହସିଲଦାରଙ୍କୁ ଜଣାଇ ଜଣାଇ ନୟାନ୍ତ ହୋଇସାରିଲେଣି। ହେଲେ ତାଙ୍କ ଦୁଃଖ କଥା ବୁଝୁଛି ବା କିଏ? ଗାଁକୁ ସଂଯୋଗ କରୁଥିବା ରାସ୍ତାରେ ପ୍ରବାହିତ ସାଳନ୍ଦୀ ନଦୀ ବିକାଶର ବାଧକ ସାଜିଛି। ବ୍ଲକ କାର୍ଯ୍ୟାଳୟଠାରୁ 25 କିଲୋମିଟର ଓ ପଞ୍ଚାୟତଠାରୁ 12 କିଲୋମିଟର ଦୂରରେ ଅବସ୍ଥିତ ଏହି ଆଦିବାସୀ ଗାଁ। ଡଙ୍ଗାଡିହା ଗ୍ରାମର ଏହି ତିନି ସାହିରେ 114 ପରିବାର ବାସ କରନ୍ତି। ଲୋକ ସଂଖ୍ୟା ପ୍ରାୟ 2500ରୁ ଉର୍ଦ୍ଧ୍ୱ, ଭୋଟର ସଂଖ୍ୟା 1500। କିନ୍ତୁ ନିର୍ବାଚନ ଆସିଲେ ରାଜନେତାଙ୍କର ମନେ ପଡ଼େ ଏମାନଙ୍କ କଥା। ଏହି ସାହିର ଯୁବକମାନେ ଏହି ଅଞ୍ଚଳର ସମସ୍ୟାକୁ ନେଇ ଆଗାମୀ ନିର୍ବାଚନରେ ଭୋଟ ବର୍ଜନ କରିବା ନିଷ୍ପତ୍ତି ନେଇଛନ୍ତି। ଯେକୌଣସି କାମ କରିବାକୁ ଗଲେ ସାଳନ୍ଦୀ ନଦୀ ପାର ହୋଇଯିବାକୁ ପଡ଼ିଥାଏ। କିନ୍ତୁ ଦୁଃଖଦ ବିଷୟ, ନଦୀ ପାର ହେବା ପାଇଁ ପୋଲଟିଏ ନାହିଁ। ଅଛି କେବଳ ଗ୍ରାମବାସୀଙ୍କ ଦ୍ୱାରା ପ୍ରସ୍ତୁତ ବାଉଁଶ ପୋଲ ଏକମାତ୍ର ସାଧକ। ବିପଦ ସଂକୁଳ ଅବସ୍ଥାରେ ପାର ହୁଅନ୍ତି ଗ୍ରାମବାସୀ। ନ୍ୟୁଜ୍ 99 ଓଡ଼ିଆର ପ୍ରତିନିଧି ସେଠାରେ ଯାଇ ପହଞ୍ଚି ଲୋକଙ୍କ ସ୍ଥିତି ବିଷୟରେ ବୁଝିଥିଲେ।
ପୋଲ ଦେଖୁଛନ୍ତି, ଏଇ ଯେଉଁ ଦୀର୍ଘ ବର୍ଷ ହେଲାଣି, ଦୀର୍ଘ କାଳ କାଳ ହେଲାଣି, ଏଇ ଯେଉଁ ସାଳନ୍ଦୀ ନଦୀ କଥାରେ ଅଛି, ସ୍ୱୀକୃତି ପାଇଛି ଏଇ ସାଳନ୍ଦୀ ନଦୀ। କିନ୍ତୁ ସରକାର ପ୍ରତିଶ୍ରୁତି ଦେଉଛନ୍ତି, ଆପ୍ରୁଭାଲ ହେଇକିରି ଅଛି, କାଲିକି କରିବୁ, ପରଦିନ କରିବୁ। ଏଠି ଯିବାର ବହୁତ ଯାତାୟାତ ପାଇଁ ବହୁତ ମୁସ୍କିଲ ହେଉଛନ୍ତି ଲୋକମାନେ, କାହିଁକି ନା ହାଟ ଯିବାର ଅଛି, ତାପରେ ମେଡିକାଲ ଯାଉଛନ୍ତି, ବ୍ଲକ ଯାଉଛନ୍ତି। ସବୁ ନଦୀ ସେପଟେ, ଏପଟେ ଗୋଟେ ବୋଲିକିରି ନାହିଁ। କେବଳ ନାଁକୁ ଅଛି। ଅଙ୍ଗନବାଡ଼ି ଗୋଟେ ଅଛି, ସ୍କୁଲ ଗୋଟେ ଅଛି। ସ୍କୁଲରେ ବି ପାଠ ପଢ଼ା ହେଉଛି, ନଦୀ ବଢ଼ିଲେ ପଢ଼ା ହଉନାହିଁ।
ଗାଡ଼ା ରେ କାଲେ ପାରମ ତାଇତେନେ ବାଁସ ତେଲେ ପାରମ ତାନା ମାଦ ବାଁସ ତେ ଇମିନ ଗାଡ଼ା ରେ ଆତୁଲେ ତାନା। ଆଲେ ଦୋ କାଲେ ପାରମ ତାଇତିନା, ଆଲେ ଦୋ ବୁଡ଼ିଓ ଦୋ ଦା ବାର ସିଂଲେ ସେନୋ ତାନା ଗାଡ଼ା ଆତୁ କେଲିୟା। ଇନାତେ ନା ଦୋ ବରତେ ଆଲେ କାଲେ ପାରମ ତାନା। ଚାଉଲି କିଲି କେତେଲେ ଆଗୁଇଏ ଆଲେ ଇନା ମେନ୍ତେ ଆଲେ କାଲେ ପାରମ ତାନା।
ଆଜ୍ଞା, ମୁଁ କହୁଛି, ଏଠି ଆମର ଯେଉଁ ସାଳନ୍ଦୀ ନଦୀରେ ବ୍ରିଜ୍ ପାଇଁ ଯେଉଁ ବ୍ରିଜ୍ ପ୍ରତ୍ୟେକ ବର୍ଷ ଆମର ନ୍ୟୁଜ୍ରେ ଛଡ଼ା ହେଉଛି, କିନ୍ତୁ ଆମର କୌଣସି ପ୍ରଶାସନିକ କେହି ଗୋଟେ କର୍ଣ୍ଣପାତ କରୁନାହାନ୍ତି। ଯାହାଫଳରେ ଆମର ଯାତାୟାତ କି ବ୍ଲକ କି ପଞ୍ଚାୟତ କି ଭତ୍ତା କି ଚାଉଳ ପାଇଁ ଆମେ କି ହାଟ ଯାଉଛୁ, ଏଇଭଳିଆ ବାଉଁଶ ପୋଲରେ ଆମେ ବାନ୍ଧିକି ଆମେ ବାଉଁଶ ପୋଲ ଦେଇକି ବାହାରୁଛୁ। ଏଥର ଯଦି ଏଇ ନ୍ୟୁଜ୍ରେ କିମ୍ବା କେହି ଗୋଟେ ପ୍ରଶାସନିକ କର୍ଣ୍ଣପାତ ନ କରନ୍ତି, ଆଗାମୀ ଇଲେକ୍ସନରେ ଆମର କେହି ଭୋଟ ଦେଉନି।
ନ୍ୟୁଜ୍ 99 ଓଡ଼ିଆର ପ୍ରତିନିଧି ଜିଲ୍ଲାପାଳ ଡକ୍ଟର ରଜନୀକାନ୍ତ ବିଶ୍ୱାଳଙ୍କୁ ସାକ୍ଷାତ କରି ଲୋକଙ୍କ ସମସ୍ୟା ବିଷୟରେ ଜଣାଇଥିଲେ। ଆସନ୍ତୁ ଜାଣିବା କ'ଣ ରହିଥିଲା ଉପଜିଲ୍ଲାପାଳଙ୍କ ପ୍ରତିକ୍ରିୟା।
ମୁଁ ସେଇ ଯେଉଁ ଠାକୁରମୁଣ୍ଡା ବ୍ଲକର ଯେଉଁ ଚମ୍ପାଝର ଗ୍ରାମ ପଞ୍ଚାୟତର ବଳାଙ୍ଗୀ ସାହିରେ ଯେଉଁ ବାଉଁଶ ପୋଲ କଥା ମୁଁ ନିଜେ ଶୁଣିଛି ଏବଂ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର RD ସହିତ କଥାବାର୍ତ୍ତା ହେଇଛି। ଏଇ ସପ୍ତାହରେ ଆମେ ପ୍ରୋଗ୍ରାମ କରି ଯିବୁ। ସେ ନିଜେ ମୋତେ କହିଛନ୍ତି, ବହୁତ ଶୀଘ୍ର ଟେଣ୍ଡର ହେବ ଏବଂ ସେଠି ଗୋଟେ ପରମାନେଣ୍ଟ ପୋଲ ତିଆରି ହେବ ଏବଂ ସେଇ ପୋଲ ପାଇଁ ସେ ଆମେ ବହୁତ ଶୀଘ୍ର ପଦକ୍ଷେପ ନେବୁ ଏବଂ ସେମାନେ ହଇରାଣ ହେଉଛନ୍ତି, ଏ ଖବର ମୋ ନଜରକୁ ଆସିଛି ଏବଂ ଏଇ ସପ୍ତାହରେ ଆମେ ପ୍ରୋଗ୍ରାମ କରି ସେଠି ପହଞ୍ଚିବୁ।
ସେଠି ସେ ସ୍କୁଲ ହଉ କି ସେଇ ଟ୍ୟୁବୱେଲ୍ ସବୁ ନଷ୍ଟ ହେଇକି ରହିଛି ସାର୍।
ହଁ, ସେସବୁ ତ ମୁଁ ଖବର ପାଇଲି, କିନ୍ତୁ ମୁଁ ନିଜେ ଗଲେ ପର୍ସନାଲି ଦେଖିଲେ ଆପଣଙ୍କୁ ଆଉ ଡିଟେଲଟା କହିବି।
ମୟୂରଭଞ୍ଜ କରଞ୍ଜିଆରୁ କିଶୋର କୁମାର ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ 99 ଓଡ଼ିଆ।